ଶୋଇପଇଲି କଣ ବା? ଇଏ ମୁଁ ପା ନେଇକି ଯିବି ମୋ ବୋହୂକୁ, ସମସ୍ତଙ୍କୁ ମୁଣ୍ଡିଆ ମରା କରେଇବି ସମସ୍ତଙ୍କଠୁ। ଆ ପୁଣି ଶୋଇପଇଲି କଣ ବା ଉଠିକି? ଆ ଉଠେ ମୁଁ। ଇଏ ଟୋକଳି ଉଠିଲାନି ନା ନାଇଁ ବା? ଲୋ ରେବତୀ ଝିଅ, ରେବତୀ ଝିଅ ଲୋ। ଉଠିଲି, ମୁହଁ ଫୁହଁ ତ ଧୋଇନି, ପାଟି ବାସୁଛି କିଲୋ? ହେ, ସେ ଚଳିବ, ପାଟିକୁ କିଏ ଶୁଙ୍ଗୁଛି ବା? ଆଗ ଯାଇକି ମୁହଁ ଧୁଏ ନ ଧୁଏ, ବୋହୂକୁ ନେଇକି ବୋହୂରାଣୀକି ସମସ୍ତଙ୍କ ଗୋଡ଼ ହାତ ଆଗ ମୁଣ୍ଡିଆ କରେଇକି ନେଇକି ଆସେ ମୁଁ। ଇଏ ଟୋକଳି ଉଠିଲାନି ନା ନାହିଁ ବା? ମୁଁ ତ ଏଇ ସାଙ୍ଗେ ଉଠିଲିଣି। ରାତି ସାରା ରାତି ସାରା ଭାବି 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 ସକାଳ କେମିତି ହବ, ମୋ ବୋହୂକୁ ଚାରିଆଡ଼େ ବୁଲା କରେଇକି ସମସ୍ତଙ୍କ ପାଦ ଧୂଳି ନିଆ କରେଇବି, ସେଇଆ ଭାବି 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 ଏଇ ବଙ୍ଗଳାରେ ଶୋଇପଇଲି। ହଁ, ଏଇ ବଙ୍ଗଳାରେ ତ ମୁଁ ନଙ୍ଗଳା ମୁକୁଳା ହେଇକି ଶୋଇପଇଲି। ଆଉ ଲୋ ରେବତୀ ଝିଅ, ରେବତୀ ଝିଅ, ଆଲୋ ଉଠିଲୁଣି ନା ନାଇଁ ବା? ଇଏ ଉଠିଲୁଣି ନା ନାଇଁ ବା? ଆଜ୍ଞା ବୋଉ, ଉଠିଲିଣି ପରା। ଉଠି ପଇଲୁଣି? ଆ ହା ହା, ମୋ ବୋଉ ପରିକା କିଏ ହବ ଲୋ? କାମ ଦାମ ସାଇଲୁଣି ତ? ଆଉ ବାସି କାମ ସାଇଲୁଣି ନା ନାଇଁ? ହଁ ବୋଉ, ମୁଁ ବାସି କାମ ସବୁ ସାରି ସାରିଲିଣି ବା। ତମେ ପା କାଲି ରାତିରେ କହୁଥିଲ କି କାଲି ସକାଳୁ ସକାଳୁ ଗୋଟେ ଜାଗାକୁ ଯିବାର ଅଛି, ଆଉ ତୁ ଜଲ୍ଦି ଟିକେ ଉଠି ପଡ଼ିବୁ। ମୁଁ ସେଇଥିପାଇଁ ଜଲ୍ଦି ଉଠି ପଡ଼ିଲି, ଉଠି ପଡ଼ିକି ସବୁ ବାସି କାମ ସାରିଦେଲିଣି। ଆଉ ତମେ କହିଲ କି ମୁଁ ଯଦି ମୋ ଖଟରେ ଶୋଇବି ଘର ଭିତରେ, ମୁଁ ଫଡ଼ିଆ ଟେକି ଟୁକାକି ଶୋଇବି, ତ ସେଥିପାଇଁ ମୋ ନିଦଟା ଜଲ୍ଦି ଭାଙ୍ଗିବନି ସକାଳୁ। ଏଇ ବଙ୍ଗଳାରେ ଶୁଏ, ବଙ୍ଗଳାରେ ଶୋଇଲେ ମୁଁ ସକାଳୁ ଉଠି ପଡ଼ିବି। ସେଇଥିପାଇଁ ତମେ ବଙ୍ଗଳାରେ ଶୋଇଥିଲ। ତମେ ଶୋଇଥିଲ ବୋଲିକି ମୁଁ ସେଇଥିପାଇଁ ଡାକିଲିନି। ଆଉ ମୁଁ କିନ୍ତୁ କାମ ସାରିଲିଣି। କହୁନ, କୋଉଠିକି ଯିବା କଥା କହୁଥିଲ? ଆ ହା ହା, ଏମିତି ଲକ୍ଷ୍ମୀ ପ୍ରତିମା ବୋହୂଟେ ମୁଁ ପାଇଛି। ସବୁ କାମ ସକାଳୁ ମୁଁ ଉଠିବା ପୂର୍ବରୁ ସବୁ କାମ ସାରିଦେଲାଣି। ଏଇଥିରେ ଆଉ କ'ଣ କହିମି, କ'ଣ କହିମି ସେ ବୁଢ଼ୀକୁ? ଛାଡ଼, ଦେଖେଇଦେବି ମୁଁ କାମରେ କରିକି। ଦେଖିବିଲେ ମୁଁ ଚେଙ୍ଗି ବୁଢ଼ୀ ଦେଖୁଛି, ମୁଁ ଦେଖୁଛି ତ ଚେଙ୍ଗ ମାଛ ପରିକା ଯେ ତୁ ବୋହୂ ଆଣିଛୁ। ଚେଙ୍ଗି ବୁଢ଼ୀ, ତୁ ଯେ ଚେଙ୍ଗ ମାଛ ବାଛିକି ଆଣିଛୁ ବୋହୂ କରିକି, ମୁଁ ବି ଦେଖୁଛି ମୋ ବୋହୂ ତା ବୋହୂଠୁ କେମିତି କେମିତି କମ ପଡ଼ିବ। ମୋ ବୋହୂ ନମ୍ବର ୱାନ୍ ହବ ତା ବୋହୂଠୁ। ଆଲା ମା, ଆଇଲୁ ଆଇଲୁ, ଟିକେ ମୋ ପାଖକୁ ଆଇଲୁ। ବୋଉ ତମ ପାଖରେ ପୁରା ଛିଡ଼ା ହେଇଛି, ଆଉ କ'ଣ ଯାଇକି ତମ କୁଣ୍ଢେଇ ପକେଇବି ନା କ'ଣ? ଯା ମ, ଅତି ଗୋଟେ ଡାକିଲି ଗୋଟେ, ଆଉ ଆ ଟିକେ। ଆଉ ହେଇଗଲି, କୁହ। ଦେଖିଆ ତ ଗଲ, ମୋ ସୁନା ବୋହୂ ପରିକା କିଏ ହବ? ଆ ଚାଲୁ ଟିକେ, ଚାଲୁ ଟିକେ, ଗାଁ ଆଡ଼େ ଯିବା। ଏଇ ସକାଳୁ ସକାଳୁ ଗାଁକୁ ଯିବା ବୋଉ? ଆ ହଁ ବା, ତତେ ଯେତିକି କଥା କହୁଛି ସେତିକି କଥା କର ବା। ଚୁପଚାପ ମୋ ସାଙ୍ଗରେ ଚାଲ। ଆଉ ମୁଁ ଯାହା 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 କହିବି, ତାକୁ ଅକ୍ଷରେ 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 ପାଳନ କରିବ, ହେଲା? ହୁଁ, ହଉ ବୋଉ, ଠିକ୍ ଅଛି। ଆଉ ତମେ ମୋର ଗୋଟେ ବୋଉ ଭଳିଆ ଗୋଟେ ଶାଶୁଟା, ଆଉ ତମ କଥା ମାନିବିନି ଆଉ କାହା କଥା ମାନିବି ଯେ? ଆଉ ଏମିତି କଥା କହନି, ମୋ ଛାତି ପୁରା ଫୁଲିକି କୁଣ୍ଢେ ମୁଠେ ହେଇଗଲାଣି। ହଉ ଚାଲ ମୋ ସାଙ୍ଗରେ। ହେ ହେ ହେ, ଟିକେ ରହ, ଟିକେ ରହ। ଇଏ ତତେ କାଲି କେମିତି ଜୁଆରି ହେବାକୁ କହିଥିଲି, ମନେ ରଖିଛୁ ତ? ହଁ ବୋଉ, ମନେ ରଖିଛି। ହେଲୁ ହେଲୁ ହେଲୁ, ଟିକେ ମତେ ଟିକେ ଜୁଆରି ହେଇଗଲ ଆଉଥରେ। ତମେ ପରା ବୋଉ କାଲି କହିଥିଲ, ଯେତେବେଳେ ଯାହାକୁ ଛେଳି କୁକୁର ହଉ, ମାଙ୍କଡ଼ ହଉ, ଯିଏ ବି ହଉ, ଯାହାକୁ ଜୁଆରି ହେବି, ପ୍ରଣାମ ଗୋଟେ କରିକି ଆଗୁଆ ଲଗେଇକି ଜୁଆରି ହେବି ବୋଲି କହିଥିଲ ମତେ କାଲି। ହଁ, ମନେ ରଖିଛି। ଆଉ ହଉ ହଉ ହଉ, କହିକି ଦେଖିଆ ଜୁଆରି ହେଲୁ। ପ୍ରଣାମ ବୋଉ। ଆ ହା ହା ହା, ଲକ୍ଷ୍ମୀ ପ୍ରତିମା ମୋ ବୋହୂ। ହଉ, ଆୟୁଷ୍ମତୀ ଭବ। ଉଠ, ପାକଲା ବାଳର ସିନ୍ଦୁର ନା। ଏମିତିଆ ଯଦି ମୁଁ ନୁହେଁକି ଜୁଆରି ହେବି ୟା କଥା ମାନିକି, ପାକଲା ବାଳର ସିନ୍ଦୁର ନାଇବା କଥା ତ ଦୂରର କଥା, ପାକଲା ବାଳ ହବା ପର୍ଯ୍ୟନ୍ତ ବି ମୁଁ ବଞ୍ଚିବିନି। ତା ପୂର୍ବରୁ ମୋ କମର ପିଠି ଭାଙ୍ଗିଯିବ, ମୁଁ ପଡ଼ିକି ମରିଯିବି। ଆଉ ଉଠୁ ବା, ହେଲା ସେତିକି ଜୁଆରି ହେଇତା, ଉଠ। ଯାହା ହଉ, ଭାରି ଖୁସି ଲାଗିଲା, ଶାଶୁ କଥାକୁ ମନେ ରଖିଛି ଅକ୍ଷରେ ଅକ୍ଷରେ ନୁହଁ? ଆ ହାଲ, ମୋ ଗୁଣମତିଆ ବୋହୂ ପରିକା କିଏ ହବ ଲୋ? ଏଇ ଗାଁର ମୋ ବୋହୂ ପରିକା ବୋହୂ ଆଉ କେହି ଆଣିନାହାନ୍ତି। ହଁ, ଆଉ ଗରବରେ ମୋ ଛାତି ପୁରା କୁଣ୍ଢେ ମୁଠ ହେଇଯାଉଛି, କୁଣ୍ଢେ ମୁଠ। ହଉ, ଏଥର ଆମ ସାଙ୍ଗରେ ମୁଁ ବି ଦେଖେଇଦେବି ମୋ ବୋହୂ ପରିକା ବୋହୂ କିଏ ଆଉ ଏ ଗାଁର ଅଛି। ଆଲା ଆଉଛି ଟି? ଆଉ ତମେ ବା ହାତଟା ଧରିକି ଘୋଷାଡ଼ିକି ନେଇ ଯାଉଛ, ଆଉ ପୁଣି ପଚାରୁଛ କଣ ବା ଆଉଛି କି ନାହିଁ? ହୁଁ, ହଉ ଆ।
ବେ କୀର୍ତ୍ତନ, ଏ ଜଲ୍ଦି ବେଗି ବେଗି ଆ, ଘାସ କାଟିବାକୁ ଯିବା, ବେଳ ଗଡ଼ିଲା।
ଏ ବୁଢ଼ୀ ଖଣ୍ଡକ ମତେ ଚଲେଇ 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 ମୋ ଗୋଡ଼ ହାତ ବଥା କରିଦେଲାଣି। ହାଇ ପା, ସୋନିଆ ସୋନିଆ ଠିଆ ହେଇଛି ନା କଣ? ଚାଲା ଚାଲା ଚାଲା, ଟିକେ ସୋନିଆ ସୋନିଆ ଭାଇକୁ ଟିକେ ଜୁଆରି ପଡିବ। ହଁ, ଛୁଇଁକି ଜୁଆରି ହବନି, ଦୂରେଇକି ଜୁଆରି ହବ, ଦେଢ଼ ସୁର ହବ ତାର, ହେଲା? ଆ ଆ ଆ, ଏ ସୋନିଆ କିରେ?
ହଁ ଲୋ ବଡ ମା।
ଯାଉନୁ, ଟୋକଲଟା ଠିଆ ହେଇଛୁ କାହିଁକି ବା? ହଁ, ଯାଉଛୁ। ନନା ପ୍ରଣାମ, ଏଇଠୁ ମାଇଲି ମୁଣ୍ଡିଆ।
ହଁ ଲୋ ମା, ହଁ, ବୁଢୀଟେ ହେଇତା, ବୁଢୀଟେ ହେଇତା।
ମୋ ବୋହୁଟି, ମୋ ବୋହୂ ଭାରି ସଂସ୍କାରୀ, ଭାରି ସଂସ୍କାରୀ।
ଆଲୋ ବଡ ମା, ତ ବୋହୂର ଜନ୍ମଦିନ କିଲୋ ଆଜି? ଶାଶୁ ବୋହୂ ଦି ଜଣ କୁଆଡେ ଯାଉଛ ବା ମୁଣ୍ଡିଆ ମାରି ମାରିକା?
ନାଇଁ ମ, ମୋ ବୋହୂର କାହିଁ ଜନ୍ମଦିନ ହବ ବା? ମୋ ବୋହୂ ସମସ୍ତଙ୍କୁ ବା ସମସ୍ତଙ୍କୁ ସକାଳୁ ଉଠିକି ମୁଣ୍ଡିଆ ମାରିବା। ତମ ଘରଟା ଟିକେ ଦୂର ହେଇଯାଉଛି ତ ସେପଟେ ଯାଉନଥିବ ବୋଧେ, ଆଉ ନହେଲେ ସାଇ ସାରା ସାଇ ସାରା ବୁଲିକି ସେ ସକାଳୁ ସନ୍ଧ୍ୟାରେ ମୁଣ୍ଡିଆ ମାରେ। ହଁ ବା, ନହେଲେ ମୋ ବୋହୂ ଭାରି ସଂସ୍କାରୀ, ଭାରି ସଂସ୍କାରୀ ହେଲା। ତମ ଘର ଆଡେ ଟିକେ ଯାଉନଥିବ, କାହିଁକିନା ତମ ଘରଟା ଦୂର ହେଇଯାଉଛି। ଆଜି ଭେଟ ପଡିଗଲା ବୋଲିକି ଦେଖିଲ ତମେ, ଆଉ ସେଇଥିପାଇଁ ଦେଖିପାରୁନଥିବ। ନହେଲେ ସେ ସବୁଦିନ ବା ସବୁଦିନ ଗାଁ ମୁରବୀ ମାନଙ୍କୁ ମୁଣ୍ଡିଆ ମାରେ।
ଆ ହା ହା ହା, କି ବୋହୂ, ଯାହା କହ ବୋହୂ ଖଣ୍ଡେ ଆଣିଛୁ ତୁ ତ ଆଉ ହୀରା ଖଣ୍ଡେ, ହୀରା ହୀରା। ଇଏ ଗାଁ ଲୋକଙ୍କଠୁ ପୁରା ବାଛି ହେଇଯାଉଛି ଆଉ।
ହଁ, ଆଲୋ ଆଉଛି ନା ନାଇଁ?
ମୋ ବୋହୂ
ବା ନମ୍ବର ୱାନ୍ ବୋହୂ। ଆ ବୁଝିଲେ, ଏ ଖଣ୍ଡ ମଣ୍ଡଳର ଆଉ କେହି ନାହାନ୍ତି, କେହି ନାହାନ୍ତି ତା ଭଳିଆ।
ହଁ ବୋଉ, ତମ ପଛରେ ହିଁ ଯାଉଛି।
ଆ ଏଇଠି ସନିଆ ବଡ ଛିଡା ହେଇଛି ତୋର, ଚାଲା ମୁଣ୍ଡିଆ ମାରିଦବୁ। ଯାଉନୁଲୋ, ଛିଡା ହେଲୁ କାହିଁକି? ବଡ ବାପା, ଏଇଠି ସାଷ୍ଟାଙ୍ଗ ଦଣ୍ଡବତ।
ଆ ହେଲା ମା ହେଲା, ଉଠରେ, ଉଠ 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 ଉଠ, ଉଠି ପଡ଼ ଉଠି ପଡ଼। ସାକ୍ଷାତ ତ ଆଉ, ସାକ୍ଷାତ ତ ଲକ୍ଷ୍ମୀ ପ୍ରତିମାଟିଏ ଆଉ।
ମା ବହୁଟି, ମା ବହୁ। ସାପୁଲି ବଡ ମା, ମୁଣ୍ଡିଆ ମାଇଲି। ହେଇ ଭାଉଜ, ମୁଣ୍ଡିଆ ମାଇଲି। ମା ବହୁ, ମା ବହୁଟି କାହାକୁ ସିଏ ବାଛ ବିଚାର କରେନି। ହଁ, ହଉ ହଉ, ଉଠ ଉଠ।
ଇଲେ ତ ବୋହୂ କୁଆଡ଼େ ଗଲା କି?
ଏଇରେ ସନିଆ ବୁଢା, ତତେ ଏକା ମୁଣ୍ଡିଆ ମାରିନି ସିଏ, ତତେ ମୁଣ୍ଡିଆ ମାରିକି ଆଉ ଦି ଜଣକୁ ସିଏ ମୁଣ୍ଡିଆ ମାରି ସାରିଲାଣି। ହେଇ ଦେଖିଲୁଟି, ଏ ପାଟିଟା ବନ୍ଦ କରବା, ନହେଲେ ପୋକ ମାଛି ଗଳିଯିବ ତୋ ମୁହଁରେ ଆଉ ତୋ ବୋହୂ ମୁହଁରେ। ବହୁତ ହେଇଗଲା ପୋଡା ମୁହିଁ ଚେଙ୍ଗି, ମରି ଯାଉନ ନା ତୁ, ମରି ଯାଉନ ନା। ମୁଁ ଯାହା କରୁଛି ମତେ ଦେଖା ଦେଖି ଦେଖା ଦେଖି କରିକି ସେଇଆ କରୁଛୁ। ମୁଁ ମୋ ବୋହୂକୁ ଧରିକି ସକାଳୁ ଉଠିକି ଗାଁ ବୁଲେଇକି ଜୁହାର କରାଉଛି ବୋଲିକି ତୁ ତୋ ବୋହୂକୁ ଧରିକି ସେମିତି ସକାଳୁ ଉଠିକି ଗାଁ ବୁଲେଇକି ଜୁହାର କରାଉଛୁ। ପୋଡା ମୁହିଁ ହିଂସୁ କୁଟି ଆଣି ଚେଙ୍ଗି ବୁଢୀ ଢୋଲକି ଦିଅନ୍ତି ଏକା। ଓ ହେଇ ଆଙ୍ଗୁଠିରେ ଦିଅନ୍ତି ତ ଆଖିର ଏକା ଖେଞ୍ଚି ଯାଆନ୍ତା ତା ଆଖି ଏକାଥରେ ଫୁଟି। ଆଉ ସହି ହବନି ତ, ସହି ହବନି। କହି ନ କହି ନ କହି ଇଏ ବହୁତ କଲାଣି। ଆଉ ଏଇ ପୋଡା ମୁହିଁକି କହିଥିଲି ଟିକେ ଭଲସେ ଟିକେ ଭଲସେ ଟିକେ ଭଲସେ ଟିକେ ବାଗେଇକି ମୁଣ୍ଡ ଟିକେ ନଇଁକି ଜୁହାର କରିବୁ। ଆଁ ଅଧାରୁ ଅଧା ନଇଁକି ଜୁଆରି ହଉଛି। ଆଇଲା ଦେଖିନି ଚେଙ୍ଗି ବୁଢୀ ବୋହୂ ଆଇଲା ସିଧା ସିଧା ଏଠି ଧେଣ୍ଡୁଆ ମାଛ ଭଳିଆ ଗଡି ପଡିକି ଗଡି ପଡିକି ଶୋଇକି ପୁରା ଜୁଆରି ହେଲା ସମସ୍ତଙ୍କୁ। ବାଛ ବିଚାର କିଛି କଲାଣି, ସମସ୍ତଙ୍କୁ ଜୁଆରି ହେଲା। ଇଏ ପୋଡା ମୁହିଁ ଅଧା ନୂଆ ହେଇକି ଜୁହାର ହେଲା। କେତେ ବୁଝେଇନେ ବି କଣ କହିବୁ ତାକୁ, ଛାଡ଼। ଇଏ ତ ଅଛି ଆଉ ଇଏ ତ ଅଛି, ମୋ ନାକ ସବୁଥିରେ ମୋ ନାକ କାଟିବା ପାଇଁ ଇଏ ଅଛି। ଆଲୋ କାଠେଇ ଗଲୁ କିଲୋ ଆମ ଶାଶୁ ବୋହୂ ଦି ଜଣଙ୍କୁ ଦେଖିକି? ମୁଁ କାହିଁ କାଠେଇବା, ମୁଁ କାହିଁ କାଠେଇବି? ତୁ କାଠଉନୁ, ତୋ ପୁଅ କାଠଉନି, ତୋ ବୋହୂ କାଠଉନି, ଆଁ ତମ ବଂଶ ସାରା କାଠଉନାହାନ୍ତି, ତମ ପରମ୍ପରା ସାରା କାଠଉନାହାନ୍ତି, ତମ କୁଳ ବଂଶ ସବୁ କାଠଉନାହାନ୍ତି, ମୁଁ କାହିଁ କାଠେଇତେ ଯିବା? ହେଇ ଦେଖ ଲୋ ଦେଖେ, କଥା ପଡିଛି ତୋ ଭିତରେ ଆଉ ମୋ ଭିତରେ ହେଲା। ଖବରଦାର ଖବରଦାର କହିଦଉଛି, ମୋ ବଂଶ କତିକି ଜମା ଯିବୁନି, ଜମା ଯିବୁନି। ଅନାନି ତ ଗୋଷ୍ଠୀ ଉତାରି ଦେବିଲା ମୁଁ ଯୋଉ ବାଳୁଙ୍ଗି, ଚିହ୍ନି ନାଉ ତୁ ମତେ। ଆଇଲୁ ଦେଖିଆ, ଆଲୋ ଆଲୋ ଆ ଆଇଲୁ ଦେଖିଆ, ଆଇଲୁ କଣ କରିବୁ ଦେଖିଆ, ମୁଁ ଦେଖିମି। ମୁଁ ତୋ ନାଁ ନେମି, ତୋ ପୁଅ ନାଁ ନେମି, ତୋ ବଂଶ ନାଁ ନେମି, ତୋ କୂଳ ନାଁ ନେମି, ତୋ ସାଇ ନାଁ ନେମି, ତୋ ପଡୋଶୀ ନାଁ ନେମି, ତୋ ପରମ୍ପରା ନେମି, ତୋ ବୁନିଆତି ନାଁ ନେମି, ସମସ୍ତଙ୍କ ନାଁ ନେମି। କଣଟା ତାଡ଼ିବୁ ମୋର ତାଡ଼। ମୋ ବୋହୂ, ମୋ ବୋହୂ ଏ ଗାଁର ନମ୍ବର ୱାନ୍ ବୋହୂ ଥିଲା ମାନେ ଥିବ। ତୁ କଣ ମତେ ମୋ ବୋହୂ ଯେମିତି ଆଗେ ଆଗେ ଓ ହେଇ ସନିଆକୁ ଆସି କିଏ ଆଗ ଜୁହାର ହେଲା? ଆଗେ ମୋ ବୋହୂ ଜୁହାର ହେଇକି ଆଇଲା ଲୋ, ହେଲା ଦୁଆର ମୁହଁ ଆଗରୁ ତୁ ଦେଖି ଦେଇଥିବୁ ମୋ ବୋହୂକୁ ମୁଁ ଧରିକି ଚାଲି ଆଇଲି, ସେଥିପାଇଁ ତୁ ଟିଙ୍ଗି ଟିକେ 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 ହେଇକି ତୋ ବୋହୂକୁ ଧରିକି ତୁ ଚାଲି ଆଇଲୁ ନୁହଁ? ମୋ ବୋହୂ ତ ଆଉ ମୋ ବୋହୂ ଏଇ ଗାଁର ଥିଲା ନମ୍ବର ୱାନ୍ ବୋହୂ ଥିଲା ଆଉ ଥିବ। ୟା ଛଡା ତୁ ଆଉ କଣଟା ତାଡ଼ିବୁ ମୋର ତାଡ଼। ଆଲୋ ତୋ କଥା ଶୁଣିକି ମତେ ହସ ଲାଗୁଥିଲା, ହସ। ଇଏ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ। ଆ ବୋହୂ ଏଣେ ଗରୁଗୁଣି ହେଇକି ଗୋଟେ ବାଛୁରୀ ଛୁଆ ଜନ୍ମ କଲାଣି 5-6 ବର୍ଷର। ହଁ, ହେଇ ଏଡେ ବଡ ବାଛୁରୀଟେ କଲାଣି ବଢେଇକି। ଶାଶୁ ଏଠି ଫୁଟାଣି ମାରିକି କହୁଛି କଣ ନା ମୁଁ ବୋହୂ କାଲି ଆଣିଛି। ଏ ରଙ୍ଗ ରହିଲେ ହେଲା ଲୋ। ଏଇ ଏତେ ଭକତି ଏତେ ବର୍ଷ ହେଲା କୋଉଠି ଲୁଚେଇକି ରଖିଥିଲେ ଲୋ? ଆଉ ଅତି ଭକତି ଚୋରର ଲକ୍ଷଣ। ଆଉ ତ ବୋହୂ ତ ଯେତେବେଳେ ଆଇଲା ନୂଆ ନୂଆ ବାହା ହେଇକି କଉ 10 ଦିନ ପାଖାପାଖି ହବ ବୋଧେ ବଡ ଗୁରୁଜନ ମାନଙ୍କୁ ମାନିଛି ଯା ମାନିଛି। ଆଉ ତାପରେ ପା ନୁଗା ଟେକିକିଲା, ନୁଗା ଟେକିକି ବା ଥେଇ ଥେଇ ହେଇକି ଦାଣ୍ଡ ଘାଟ ସବୁଆଡେ ତୋରି ସାଙ୍ଗରେ ଝଗଡା କରି ଆମେ ଦେଖିଛୁ। ତୁ ପୁଣି କଣ ବା ଏଠି ଫୁଟାଣି ମାରିଛୁ ତ ବୋହୂ ନମ୍ବର ୱାନ? ଓ ହେଇ ବୋହୂ ଖଣ୍ଡିଏ ଆଣିଛି ମୁଁ ବାଛି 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 ବାଛିକି ହୀରା ଖଣ୍ଡେ, ହୀରା ଖଣ୍ଡେ ଆଣିଥିଲା ମୁଁ, ହୀରା ଖଣ୍ଡେ, ବୁଝିଲୁ? ବଡ ମୁହିଁ ଢୋଲକି ମରି ଯାଉନୁ ତୁ, ଏତେ କଥା କହୁଛୁ ମତେ। ବା କଣ କରିମି, କଣ କରିମି? ଇଏ ବା ଦି ତିନି ଥର ମୋ ସାଙ୍ଗରେ ଏଇ ସେଇ ସାଇ ପଡ଼ିଶା ଆଗରେ ବା ଲୁଗା ଟେକି କଳି କଳି କଜା କରିଛି। ଏଇ ମୋରି କୁଳାଙ୍ଗାରୀ ବୋହୂଟା ଆଉ କଣ କରିମି? ମୁହଁଟାକୁ ଏଇଠି ପୋଡ଼ିଦେଲା। ଆଉ ମୁଁ ଏଠି ଯେତେ ଅଣ୍ଟାର ନାହିଁ ନା କଣ ହବ? ହେଲେ ସେ ଯାହା କରିଥାଉ ପଛେ, କିନ୍ତୁ ମୋ ବୋହୂ ନମ୍ବର ୱାନ ହବ ମାନେ ହବ। ହଁ, ତୁ ଠିକ କହିଲୁ, ତୁ ଠିକ କହିଲୁ, ହେଲା। ଅତି ଭକ୍ତି ଚୋରର ଲକ୍ଷଣ, ତୁ ଠିକ କହିଲୁ। ତୋ ବୋହୂ ଅତି ଭକ୍ତି କରୁଥିଲ, ଆଁ ଚିତି ସାପ ଭଳିଆ ଦାଣ୍ଡରେ ଗଡିକି ଜୁଆରି ହେଉଛି, ସେଇଟା ଅତି ଭକ୍ତି ନୁହଁ? ତା ମାନେ ତମେ ଚୋର ବଂଶ, ତୁ ଚୋର, ତୋ ବୋହୂ ଚୋର, ତୋ ବଂଶ ସାରା ସବୁ ଚୋର। ଏଇଥିର ଚାଲିଗଲା ମତେ କହିତେ।
ଆରେ କାହିଁକି ଝଗଡ଼ା ଲାଗୁଛ ରେ? କହିଲେ ସାପୁଲି ବଡମା, କାହିଁ ଝଗଡ଼ା ଲାଗୁଛ? ଲୋ ଚେଙ୍ଗି ବଡମା, କାହିଁ ଝଗଡ଼ା ଲାଗୁଛ ଲୋ ନୂଆ ବୋହୂ ଗୁଡାକ ଧରିକି ପାଖରେ? ଆଇ ଏତେ ଯଦି କାହା ବୋହୂ କାହା ବୋହୂ ନମ୍ବର ୱାନ୍ ନମ୍ବର ୱାନ୍ ହଉଛ, ଗୋଟେ କମ୍ପିଟିସନ କରୁନ। ଆଉ ମୁଁ ଯାଇକି ଗାଁ ସାରା ଲୋକମାନଙ୍କୁ, ଗାଁ ମୁଖିଆ ମାନଙ୍କୁ କହିଦେବି ହେଲା, ତମେ ମାନେ ଗୋଟେ ପ୍ରତିଯୋଗିତା କର ବୋହୂ ନମ୍ବର ୱାନ୍। ଆଉ ସେଇଥିରେ ସେଇ ପ୍ରତିଯୋଗିତାରେ ଯିଏ ଜିତିବ, ଯାହା ବୋହୂ ଜିତିବ, ଜାଣିବ ଯେ ସେଇ ବୋହୂଟି ହେଲା ଗାଁ ସାରାର ନମ୍ବର ୱାନ୍ ବୋହୂ ହେଲା। କୁହ, ମୋ କଥାରେ କିଏ ସବୁ ରାଜି ଅଛ ନା ନାହିଁ?
ହଁ, ମୁଁ ବି ରାଜି। ଆ ମୋର ବି କିଛି ଭାସି ଯାଉନି ବା, ମୋ ବୋହୂ ବି ସର୍ବଗୁଣ ସମ୍ପନ୍ନରେ ଭରିପୂର୍ଣ୍ଣ। ଆ ତମେ ପ୍ରତିଯୋଗିତା କର କି ମିସ୍ ଇଣ୍ଡିଆ କର ବା, ମୋ ବୋହୂ ତ ଜିତିବା ଆଉ।
ଦେଖିନେବି ଲୋ ତତେ, ଦେଖିନେବି କାଲି ହେଲା। ଚାଲ ବାଟ କଳି, ମୁଁ ବି ତତେ ଦେଖିନେବି ଲୋ। ଚାଲ ବା, ତା ସହିତ କାଲି ଦେଖା ହବ, ଚାଲ।
କଣ କହିବ କହିଲ, ମାଇପି ଦଳ ଯୋଉଠି ଝଗଡ଼ା ସେଇଠି। ତେଣୁକରି ତାଙ୍କୁ ତାଙ୍କ ଭାଷାରେ ବୁଝିବା ଦରକାର। ହଁ, କଣ ଅଛି, କାଲି ଗୋଟେ ଦିନ ତ ଗାଁର ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ହେଇଯିବ। ହଁ।